ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଉ ଶିବ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ। ଯେମିତି ଫାଷ୍ଟ ଭିଡ଼ିଓରେ, ମୁଁ ସେକେଣ୍ଡ ଭିଡ଼ିଓରେ କହିଥିଲି ସେଟ୍ର ଯେ ଆ ପରେ ଆମେ ସେଟ୍ର ଉତ୍ପାଦନ ଓ ଏହାର ପ୍ରୟୋଗ ବିଷୟରେ ପଢ଼ିବା। ସେମିତି ପଢ଼ିବା ସେଟ୍ର ଉତ୍ପାଦନ, ଦୁଇଟି ସେଟ୍ର ଉତ୍ପାଦନ କ'ଣ ଓ ଏହାର ପ୍ରୟୋଗ କ'ଣ। ଏଇଗୁଡ଼ା ପଢ଼ିଲା ବେଳେ ମୁଁ ଗୋଟେ କଥା କହିବି, ମାନେ ଦୁଇଟା ସୂତ୍ର ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ସେ ଫାଷ୍ଟ ହେଉଛି ନା କ'ଣ ନା ଏ ୟୁନିୟନ ବି ର ମଡ୍ ସୂତ୍ର, ଯୋଉଟାକି A mod plus B mod minus A intersection B mod। ଏଇ ସୂତ୍ରର କ'ଣ ପାଇଁ ହେଲା, ସେଇଟା ଯଦି ବୁଝିବାକୁ କହିବ, ମୁଁ ଗୋଟେ ନେଉଛି ନର୍ମାଲ ଏଇ ଭେନ୍ ଡାଇଗ୍ରାମରୁ ଦେଖ। ଏଇଟା କ'ଣ? ଏ ସେଟ୍, ଏଇଟା ବି ସେଟ୍। ମୁଁ ଯେହେତୁ ଏବେ ନର୍ମାଲ କହିବି ଏ ୟୁନିୟନ ବି କେତେ ହବ, ଅବିକା ନର୍ମାଲ ମୋତେ ଗୋଟେ ଜିନିଷ ଜଣା ଅଛି କ'ଣ ନା ଏ ମଡଟା ଏଥିରେ କେତେଟା ଉତ୍ପାଦନ ଅଛି, ମୋତେ ସେଇଟା ଜଣା ଅଛି, କିନ୍ତୁ କ'ଣ କ'ଣ ଅଛି ଜଣା ନାହିଁ। ଖାଲି ଜଣା ଅଛି ଏଥିରେ ପାଞ୍ଚଟା ଉତ୍ପାଦନ ଅଛି, ଏଠି ଛଅଟା ଉତ୍ପାଦନ ଅଛି। ମୁଁ ଯଦି ମୋତେ କହିବେ ଏ ୟୁନିୟନ ବି ରେ କେତେଟା ଉତ୍ପାଦନ ଅଛି, ତ ମୁଁ ନର୍ମାଲ କ'ଣ କରିବି? ଏଥିରେ ଯେତିକିଟା ଉତ୍ପାଦନ ଅଛି, ଏଇଟାକୁ ମିଶେଇବି କୋଉଥିରେ? ଏଇଥିରେ। ଏ ରେ ଯେତିକି ଉତ୍ପାଦନ ମନେକର ଅଛି, ଏ ରେ ପାଞ୍ଚଟା ଅଛି, ବି ରେ ଅଛି ଛଅଟା। ଅବିକା ନର୍ମାଲ ମୋତେ କହିବେ ଏ ୟୁନିୟନ ବି ମଡ କେତେ, ମୁଁ ଏ କୁ ବି ରେ ମିଶେଇବି, ଆଉ କିଛି ଉପାୟ ନାହିଁ। ତ A mod plus B mod ମିଶେଇ ଦେଲି। ଅବିକା ହବ ଏଇ ଯୋଉ ମିଶେଇଲେ ମୋର 11 ବାହାରିଲା। ଦେଖିଲ, ଏଇ 11ରେ ଏଇ ଯୋଉ ଜିନିଷଟା ଯାହାକୁ କୁହନ୍ତି ଏ ଇଣ୍ଟରସେକ୍ସନ ବି, ଏଇଟା ଦିଥର ଆଡ୍ ହଉନି? ଏ କୁ ଯେତେବେଳେ ଆଡ୍ କରୁଛି, ଏଥିରେ ବି ଆଡ୍ ହଉଛି, ବି କୁ ଯେତେବେଳେ ଆଡ୍ କରୁଛି, ଏଥିରେ ବି ଆଡ୍ ହଉଛି, ବୁଝିଲ ତ? ମୁଁ ନର୍ମାଲ କ'ଣ କରୁଛି, ସେଇ ଜାଗାରେ ଥରେ ମାଇନସ୍ କରିଦଉଛି, ଏ ଇଣ୍ଟରସେକ୍ସନ ବି ମଡଟା ଥରେ ମାଇନସ୍ କରିଦଉଛି। ଏ ଯୋଉ ଏ ଇଣ୍ଟରସେକ୍ସନ ବି ମଡଟା ଥରେ ମାଇନସ୍ କରିଦେଲେ ମୋର ଆସେ, ଦେଖ, normal A set plus B set minus A intersection B set। ତ ଏଇଟା ହେଇଗଲା ସୂତ୍ର କାର ନା ଏ ୟୁନିୟନ ବି ମଡ ସୂତ୍ର ପଚାରିଲେ କ'ଣ ହବ ନା A mod plus B mod minus A intersection B mod। ଆଉ ଗୋଟେ ସୂତ୍ର କ'ଣ ନା ଏ ଡେଲ୍ଟା ବି ମଡ, ଯୋଉଟା କି ସାମଞ୍ଜସ୍ୟ ଅନ୍ତର କୁହାଯାଏ। ତା ସୂତ୍ରଟା କ'ଣ? ତା ସୂତ୍ର ଆମେ ଜାଣିଛୁ ନର୍ମାଲ ଯେ ଏ ଡେଲ୍ଟା ବି କହିଲେ ଆମେ ବୁଝିବୁ କ'ଣ ନା କେବଳ ଏ ବା କେବଳ ବି ରେ ଯେତିକି ଥିବ, ମାନେ ଏଇତିକ ପାର୍ଟଟା, ଏଇତି ପାର୍ଟ। ଯଦି ଆର ସୂତ୍ରଟା ବୁଝି ଯାଇଥିବ, ଆ ସୂତ୍ରଟା, ଏଇ ଯୋଉ ଏ ଡେଲ୍ଟା ବି ସୂତ୍ରଟା ତମ ନିଜ ମନ ମନ ଆସିଯାଇଥିବ ଯେ କ'ଣ ହବ ନା ଏ mod plus B mod ମିଶେଇ ଦିଅ, ଏଇ ଯୋଉ ଏ ଇଣ୍ଟରସେକ୍ସନ ବି ମଡ ଅଛି ତାକୁ ଦି ଥର ମାଇନସ୍ କରିଦିଅ। ତ ନର୍ମାଲ ତା ସୂତ୍ରଟା ଆମର କ'ଣ ହେଇଯିବ ନା A mod plus B mod minus two A intersection B mod। ଏଇ ଦିଟା ସୂତ୍ର ପୁରା ମୁଖସ୍ଥ କରିଦବ, ତମର 1C complete. 1C ପୁରା କିଛି ଡାଉଟ୍ ନୁହଁ। 1C ଏଇ ଦିଟା ସୂତ୍ର ବେସିକ୍ କରିକି ହେଇଛି। ଆଉ କିଛିଟା ସୂତ୍ର ଅଛି ଯୋଉଟା କି ପରେ ବନା ହେଇଛି, ଯୋଉଟା କି ଏମିତି ନର୍ମାଲ ଦେଖ, ଏ ୟୁନିୟନ ବି ମଡଟା କ'ଣ ନା A minus B mod plus A intersection B mod plus A B minus A mod। ଏଇ କିଛି ସୂତ୍ର, ଏମିତି କିଛି ସୂତ୍ର ଯୋଉଟା କି ତମେ ମନେ କରିବ, ଏଇଟା ଏତେ ବି ଆସେନି, କିନ୍ତୁ ଏଇ ଦିଟା ସୂତ୍ର ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇ ଦିଟା ସୂତ୍ର ମନେ ରଖିବ, 1C କରିବ। କିଛିଟା ଏକ୍ଜାମ୍ପଲ ନେଇଯିବା, ଉଦାହରଣ ନେଇଯିବା, ତାପରେ ଦେଖିବା ଭିଡ଼ିଓଟା। ଅବିକା ସୂତ୍ରର ତମ ଡାଉଟ୍ କ୍ଲିୟର ହେଇଯାଇଥିବ, ସୂତ୍ର ବୁଝି ଯାଇଥିବ। ଗୋଟେ କିଛିଟା କୋଶ୍ଚିନ୍ ଯିବା କରିବା। ମନେକର ଗୋଟେ କୋଶ୍ଚିନ୍ ଅଛି ଯୋଉଥିରେ ଦେଇଛି କି ଏ ଡେଲ୍ଟା ଦେଇଛି 30, ବି ଡେଲ୍ଟା ଦେଇଛି କେତେ? 40, ଏ ଇଣ୍ଟରସେକ୍ସନ ବି ଦେଇଛି 10। ପଚାରିଛି ଏ ୟୁନିୟନ ବି କେତେ, ଏ ଡେଲ୍ଟା ବି କେତେ। କୋଶ୍ଚିନ୍ ଏମିତି ଆସିବ, ତମ ଏକ ମାର୍କିଆ କୋଶ୍ଚିନ୍ ଆସେ। ତ ଏଇଠି କ'ଣ ନବ ନା ସୂତ୍ର ଆମର କ'ଣ କହୁଛି ନା A mod plus B mod minus A intersection B mod। A ମଡରେ କେତେ ଅଛି ନା 30, ପ୍ଲସ୍ ବି ମଡ 40 ମାଇନସ୍ 10। 30 ପ୍ଲସ୍ 40 70, ମାଇନସ୍ 10 60। ଆନ୍ସର ବାହାରିଲା 60, ଯୋଉଟା କି ଏ ୟୁନିୟନ ବି ମଡର ଆନ୍ସର। ତାପରେ କ'ଣ ପଚାରିଛି ନା ଏ ଡେଲ୍ଟା ବି। ଏ ଡେଲ୍ଟା ବି ସମାନ କ'ଣ ସୂତ୍ର କ'ଣ ନା A mod plus B mod minus two A intersection B mod। ତ ଏ ମଡ ସେମିତି କେତେ? 30 ପ୍ଲସ୍ ବି ମଡ 40 minus two whole into A intersection B ମଡଟା କେତେ ନା 10, ଟୁ ଇଣ୍ଟୁ 10। ଏଇଟା ହେଲା 30 ପ୍ଲସ୍ 40 ମାଇନସ୍ 20, ଆନ୍ସର ହେବ 50। ଏଇଟା ବୁଝିଗଲ। ଏମିତି କୋଶ୍ଚିନ୍ ତମର ଆସେ କେତେ? ଏକ ମାର୍କ ଆସେ। ଆଉ ଏଇ ଚାପ୍ଟରରୁ 5 ମାର୍କିଆ କୋଶ୍ଚିନ୍ କେମିତି ଆସେ? 5 ମାର୍କିଆ କୋଶ୍ଚିନ୍ ତମେ ଯଦି ବୁଝିକି ଏ ମଡ କୋଉଟା, ବି ମଡ କୋଉଟା, ସି ମଡ କୋଉଟା, ଏ ଇଣ୍ଟରସେକ୍ସନ ବି ମଡ କୋଉଟା, ଏଗୁଡ଼ା ଯଦି ବାହାର କରିଦେବ, ତେବେ ତମକୁ ଏଇଟା ସହଜ ହେଇଯିବ। କାହିଁକିନା ଏ ଚାପ୍ଟରରେ ମାତ୍ର ଦୁଇଟି ସୂତ୍ର, ଏ ୟୁନିୟନ ବି ମଡର ସୂତ୍ର କ'ଣ, ଏ ଡେଲ୍ଟା ବି ମଡର ସୂତ୍ର କ'ଣ।
ଗୋଟେ କୋଶ୍ଚିନ୍କୁ ଯିବା। 5 ନମ୍ବର କୋଶ୍ଚିନ୍ ଦେଖ। ସେ କୋଶ୍ଚିନ୍ଟା ଅଛି ଯେ ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟରେ 80 ଜଣ ଛାତ୍ର ଗଣିତ ବା ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ରଖିଥିଲେ। ସେମାନଙ୍କ ମଧ୍ୟରୁ 50 ଜଣ ଗଣିତରେ, 10 ଜଣ ଉଭୟରେ ଓ ପ୍ରଥମ ନମ୍ବର ରଖିଥିଲା ବେଳେ କେତେ ଜଣ ବିଜ୍ଞାନରେ ପ୍ରଥମ ନମ୍ବର ରଖିଛନ୍ତି? କୋଶ୍ଚିନ୍ଟା ଦେଖିବ, ସବୁବେଳେ କୋଶ୍ଚିନ୍ ଦେଖିବ ପଜିଟିଭରେ ଅଛି କି ନେଗେଟିଭରେ ଅଛି। ପଜିଟିଭ ନେଗେଟିଭ କ'ଣ? ଦେଖ, ଲାଷ୍ଟକୁ ସେ ପଚାରିଛି ଯେ କେବଳ ବିଜ୍ଞାନରେ ପ୍ରଥମ ଶ୍ରେଣୀ କେତେ ଜଣ ରଖିଛନ୍ତି। ଏଇଟା ଗୋଟେ ପଜିଟିଭ। ଆଉ ଗୋଟେ ନେଗେଟିଭ କୋଶ୍ଚିନ୍ କହୁଛି ଦେଖ, ଦେଇଛି କୋଶ୍ଚିନ୍ ନମ୍ବର ତମର 10। ଦେଖ, ସେଟା କହିଛି କୌଣସିଟିରେ ଶିଖି ନାହାନ୍ତି। ଯୋଉଥିରେ କୋଶ୍ଚିନ୍ ଯୋଉଥିରେ ପଳେଇ ଆସିବ ନାହାନ୍ତି, ଏତିକି ପଢୁନାହାନ୍ତି, ଏତିକି ଖାଉନାହାନ୍ତି, ତ ସେଇଟା ନେଗେଟିଭ କୋଶ୍ଚିନ୍। ତ ପଜିଟିଭ ନେଗେଟିଭ କ'ଣ ପାଇଁ କହିଲି? ତ ଗୋଟେ ଜିନିଷ, ଟୋଟାଲ ଲୋକ ସଂଖ୍ୟା ଯୋଉଟା ଦେଇଥିବ, ଯୋଉଟାକି ଏଇ 5 ନମ୍ବର କୋଶ୍ଚିନ୍ ଦେଇଛି ଯେ 80 ଜଣ ଛାତ୍ରଛାତ୍ରୀ ଗଣିତ ବା ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ରଖିଛନ୍ତି। ତ ଏଇ ଜାଗାକୁ ମୁଁ ନେଇଯିବି, ଯୋଉ ଟୋଟାଲ ଯୋଉଠି ଦେଇଥିବ ତାକୁ ନେଇଯିବି ମୋର ଏ ୟୁନିୟନ ବି। ସେ ଏ ୟୁନିୟନ ବି ମୋର କେତେ ନା 80 ଜଣ। ମନେକରେ ଯେଉଁମାନେ ଗଣିତ ପଢୁଛନ୍ତି, ସେ ଗଣିତରେ ପ୍ରଥମ ନମ୍ବର ରଖିଛନ୍ତି, ସେମାନଙ୍କୁ ନେଇଗଲି ଏ। ଜଣେ ବିଜ୍ଞାନରେ ରଖିଛନ୍ତି, ସେମାନଙ୍କୁ ନେଇଗଲି ବି। ତ ମୁଁ ନେଇଗଲି ଗଣିତ ଯେଉଁମାନେ ପଢୁଛନ୍ତି ସେମାନେ ଏ ନେଇଗଲି, ବିଜ୍ଞାନ ଯେଉଁମାନେ ପଢୁଛନ୍ତି ବି ନେଇଗଲି। ଉଭୟ ଗଣିତ ଓ ବିଜ୍ଞାନରେ ଯେଉଁମାନେ ରଖିଛନ୍ତି, ଗଣିତ ବା ବିଜ୍ଞାନରେ ପ୍ରଥମ ନମ୍ବର ରଖିଛନ୍ତି, ସେଇଟା ହେଲା ଏ ୟୁନିୟନ ବି ମଡ ହେଉଛି 80। ସେମିତି ଗଣିତରେ କେତେ ଜଣ ପ୍ରଥମ ନମ୍ବର ରଖିଛନ୍ତି? ସେ କହିଲା ଯେ ସେମାନଙ୍କ ମଧ୍ୟରୁ 50 ଜଣ ଗଣିତରେ ପ୍ରଥମ ନମ୍ବର ରଖିଛନ୍ତି। 50 ଜଣ ଗଣିତରେ ରଖିଛନ୍ତି, ଗଣିତକୁ ଆମେ ନେଇଛୁ ଏ, ଅର୍ଥାତ୍ ଏ ମଡ is equal to 50। ତାପରେ ସେ କୋଶ୍ଚିନ୍ କ'ଣ କହିଲା ନା 10 ଜଣ ଉଭୟ ଗଣିତ ଓ ବିଜ୍ଞାନ, ମାନେ ଗଣିତରେ ବି ପ୍ରଥମ ହେଇଛନ୍ତି, ବିଜ୍ଞାନରେ ପ୍ରଥମ ହେଇଛନ୍ତି, ମାନେ କ'ଣ ଦିଟା କମନ ଆସିଗଲା। ତ କମନ ଆସିଗଲା, ଏଠି କ'ଣ ଆସିଲା ନା ଏ ଇଣ୍ଟରସେକ୍ସନ ବି ମଡ, ମାନେ ଉଭୟ ଏ ରେ ବି ପ୍ରଥମ, ଗଣିତରେ ପ୍ରଥମ, ଇଏ ରେ ପ୍ରଥମ। ସେଟା କେତେ ଦେଲେ ନା 10। ଅବିକା ଦେଖ, ଏ ୟୁନିୟନ ବି ମଡ ଦେଲା, ଏ ମଡ ଦେଇଦେଲା, ଏ ଇଣ୍ଟରସେକ୍ସନ ବି ମଡ ଦେଲା। କୋଶ୍ଚିନ୍ ପଚାରିଲା କ'ଣ ନା ତେବେ କେବଳ ବିଜ୍ଞାନରେ କେତେ ଜଣ ପ୍ରଥମ ହେଇଛନ୍ତି? କେବଳ ବିଜ୍ଞାନ ଆସିଲା। ତ ଏଠି କ'ଣ କେବଳ ବିଜ୍ଞାନ ମାନେ ଏଇଟା ବାହାର ପଚାରିଲା ଆମକୁ, ବି ମାଇନସ୍ ଏ ପଚାରିଲା। ବି ମାଇନସ୍ ଏ ବାହାର କରିବା ଆଗରୁ ଆଗ ବି ଜାଣିବା ଦରକାର। ବି ଜାଣିଲେ ତା ଦେହରୁ ଏ ଇଣ୍ଟରସେକ୍ସନ ମାଇନସ୍ କରିଦେବ, ବି ମାଇନସ୍ ଏ ବାହାରିଯିବ। ତ ବି କେମିତି ଜାଣିବା ନା ସୂତ୍ର ପକାଅ ନା ଏ ୟୁନିୟନ ବି ମଡ ସମାନ କେତେ ନା A mod plus B mod minus A intersection B mod। ଆମେ ଏ ୟୁନିୟନ ବି ମଡ ଜାଣିଛୁ କେତେ ନା 80। 80 ସମାନ ଏ ମଡ ହେଲା 50, ବି ମଡ ଜଣା ନାହିଁ, ବି ମଡ ସେମିତି ରହିଲା, ମାଇନସ୍ 10। ଅବିକା ବି ମଡର ମୂଲ୍ୟ କାଢିବା, ତ ନମ୍ବର ଥିବ ଗୋଟେ ସାଇଡରେ ନେଇ ଆସିବା। 80 ମାଇନସ୍ 50 ପ୍ଲସ୍ 10 ସମାନ ବି ମଡ। ଅବିକା ଏଇଟା କାଲକୁଲେସନ କରିଦେବା। ଏଇଟା କେତେ ହବ ନା ଏଇଟା ତମର ହେଇଯିବ 30 10 40। ବି ମଡ ବାହାରିଗଲା 40। ନା 40 ଜଣ ପିଲା ଯେ ବିଜ୍ଞାନରେ ପ୍ରଥମ ନମ୍ବର ରଖିଛନ୍ତି। ସେ ପଚାରିଲା କେବଳ ବିଜ୍ଞାନ କେତେ, ମାନେ କେବଳ ବିଜ୍ଞାନ ମାନେ ଆମକୁ ପଚାରିଲା କ'ଣ ନା B minus A। B minus ten କେମିତି ଜାଣି ନା B mod minus A intersection B mod। B mod ବାହାରିଲା ଆମର କେତେ? 40 ମାଇନସ୍ ଏ ଇଣ୍ଟରସେକ୍ସନ 10। ତ ଆନ୍ସର ହେଲା 30 ଜଣ। 30 ଜଣ କେବଳ ବିଜ୍ଞାନରେ ପ୍ରଥମ ନମ୍ବର ରଖିଛନ୍ତି। ଏଇଭଳିଆ କୋଶ୍ଚିନ୍ ସବୁ କୋଶ୍ଚିନ୍ ପଢିକି ଯଦି A mod, B mod, A intersection B mod ଏଟା କାଢିଦେଲ, ତେବେ କୋଶ୍ଚିନ୍ କରିବା ପୁରା ସହଜ ହେଇଯିବ। ମୁଁ ଗୋଟେ କୋଶ୍ଚିନ୍ କରିଦେଲି, ଆଉ ବାକି ଯୋଉ 6ରୁ 12 ନମ୍ବର ହେଲା ସେଟା ତମେ ଘରେ ପ୍ରାକ୍ଟିସ୍ କରିବ। ଯଦି କିଛି ଡାଉଟ୍ ରହିଲା କମେଣ୍ଟ କଲେ ମୁଁ ସେ ଚାପ୍ଟରର ଭିଡ଼ିଓ ବନେଇବି। ତ ରହୁଛି, ସେ ଚ୍ୟାନେଲକୁ ଭିଡ଼ିଓକୁ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ।